ଓಂ ଭୋଟଦାତା ଜନତାୟ ନମଃ। ତମ କଣ?
ସମସ୍ତଙ୍କର ଖାଇ ପିଇକିରି ଭୋଟ ଯାହାକୁ ଦବା କଥା ଦବା।
ବାহ ଭାଇ, ଗୋଟେ ବଢିଆ କଥା କହିଦେଲା। ଯଦି ତୋ ଦୁଆରେ ପଡ଼ିଲା ଧିଆ, ମା ଟିକେ ଦୋଷ ଖୋଲି ଦିଆ। ଛୁଆ ତୋର ଆସିଛି ବହୁ ଦୂରର, ଯିବ ନାହିଁ ମା ଛାଡ଼ି ତୋ ପୁର। କାଇଁ କୋଉଠି ଏକଥା କାଇଁ ସେଇ ଘର ଅଛି, ପକ୍କା ଘର ହେଇପାରୁନି ତ। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଜଣେ ପ୍ରାର୍ଥୀ। ଆପଣ ଇଲେକ୍ସନ ଠିଆ ହଉଛନ୍ତି?
ପବ୍ଲିକ।
ଆପଣ ଇଲେକ୍ସନ ଠିଆ ହୁଅନ୍ତି? ଆପଣ ଲୁକ୍ ଅଛି ଠିଆ ହେଲା ଭଳିଆ। ଠିକ ଠିକ, ସବୁ ଦେଖା ଲାଗେ ଭାରି ବଢିଆ। ଆପଣଙ୍କ ପାଖରେ ଅଛି ନ୍ୟୁଜ୍ 8। ହଁ। ଓಂ ଭୋଟଦାତା ଜନତାୟ ନମଃ। ଓಂ ଭୋଟଦାତା ଜନତାୟ ନମଃ। ଓಂ ଭୋଟଦାତା ଜନତାୟ ନମଃ। ପଞ୍ଚାୟତ ଆସି ପହଞ୍ଚି ଯାଇଛି କୋଉଠି, କେମିତି, କାହା ପାଖରେ ପହଞ୍ଚିଛି, ଆମକୁ ଜାଣିବେ ସାହାଯ୍ୟ କରିବେ ଆମର ଆଞ୍ଚଳିକ ପ୍ରତିନିଧି ନ୍ୟୁଜ୍ 8ର ଅଶ୍ୱିନୀ କୁମାର ସେନାପତି।
ମୋ ନାଁ ଅଶ୍ୱିନୀ କୁମାର ସେନାପତି।
ଆଜ୍ଞା।
ମୁଁ ଜିଲ୍ଲା ରିପୋର୍ଟର।
ଆମେ କୋଉଠି ଅଛନ୍ତି?
ଆମେ ଅଛୁ ଏଇନେ ମାଳତୀପାଟପୁର ପଞ୍ଚାୟତର ଦାଣ୍ଡ ସାହି।
ଦାଣ୍ଡ ସାହିରେ। ଏଠି ରାଜନୀତି ମାହୋଲ କେମିତି ଅଛି?
ପୁରା ଗରମ ଅଛି।
ପୁରା ସରଗରମ ହେଲାଣି, ଘରେ ଘରେ ସବୁ ପହଞ୍ଚିଲାଣି, ଜିନିଷ ପତ୍ର ଖାଇବା ପିଇବା ସବୁ ରେଡି। ତ ଆମର କୌଣସି ପାର୍ଟି ପଲିସି ମତଲବ ନାହିଁ, କୋଉ ଦଳ ଟେନସନ ନାହିଁ, ଆମେ ଜନତା ସହିତ ଫୋକସ୍ କରିବା। ଠିକ ଅଛି, ମତେ ଟିକେ ମାର୍ଗଦର୍ଶନ କରିବେ ବନ୍ଧୁ?
ମୁଁ କରିବି।
ଆସନ୍ତୁ। ଚିହ୍ନି ପାରିଲେ ଭାଇ? I ଚିହ୍ନି ପାରିଲେ ନା? ଆଲୋ ଆଲୋ, ବହୁତ ସେ ଛୋଟ ହେଇଥିଲି ପୁରା, ଏବଂ ଏଡିଟିଂ ହେଇଥିଲି, ମତେ କାଖଉଥିଲୁ, ମନେ ପଡ଼ିଲା? ଯୋଉ ରାଉରକେଲାରେ ରହେ, କୁହ କୁହ, କିଏ କିଏ ରହେ ରାଉରକେଲାରେ? I ବୁଢ଼ୀ ହେଲେ ଟିକେ ମନଶକ୍ତି କମି ଯାଉଛି, ତଥାପି ମାହୋଲଟା ଆମର ଜମି ଯାଉଛି। I, ମୁଁ ତ ଭୋଟ ଫୋଟ ଦିଅ? ଦିଅ।
ଭୋଟ ମାଛରେ ଦେବୁ।
ହଁ, ମାଛ ହଉ କି ମାଂସ ହଉ, ଯାହା ହଉ, ତମେ ଭୋଟ ଦିଅ ତ, ଦବ ତ? ଭୋଟ ଫୋଟ ଦେଲେ କିଛି ଲାଭ ହଉଛି ତମର? କିଛି ଫାଇଦା ପାଉଛ?
ପାଇନୁ କିଛି, ପାଇବୁ ବୋଲି ଚାହିଁଛୁ।
ଆଶା ଅଛି?
ଆଶା।
ପାଇବେ ପାଇବେ ବୋଲି ଆଇର ଅଛି ଆଶା, ନେତା ବଦଳୁଛନ୍ତି, କରୁଛନ୍ତି ନିରାଶା। ସବୁ ନେତା ଆସନ୍ତି ଗାଁକୁ ବୁଲିବା ପାଇଁ ନା ଥରେ ଆସନ୍ତି ପଳାନ୍ତି? ଆଉ ନା?
ଆଉ ନାହିଁ।
ଲୋ ମା, ଆଲୋ ଦେଖୁନୁ, ଥରେ ଦେଖା କରି ପଳେଇଲା, ଆଉ ଦେଖା ଦର୍ଶନ ନାହିଁ, ଆସନ୍ତିନି। I କ'ଣ ଖାଇଲା କ'ଣ ପିଲା କିଛି ବୁଝନ୍ତିନି?
ନା।
ଏବେ ଆସି ଗାଁ ଗାଁ ବୁଲାବୁଲି କଲେଣି ନା?
ହଁ।
କହୁଛନ୍ତି ଏବେ ଯାହା ଖାଇବା ପିଇବା ଦେବି। ଆଁ?
ଆଶା ତ ଅଛି।
ଦେଖାଯାଉ କ'ଣ ହଉଛି। ହଉ ଭାଇ, ନମସ୍କାର। ଜୟ ବଳଭଦ୍ର, ଜୟ ସୁଧା, ସମସ୍ତଙ୍କ ଜୟ ହଉ। ପରିବେଶ କେମିତି ଅଛି ଗାଁରେ ଏବେ ନିର୍ବାଚନ?
ବହୁତ ବଢିଆ ଅଛି। ନିର୍ବାଚନ ଫଳାଫଳ ତ ଯାହା ହବ।
ହଁ, ଲୋକମାନେ ଖୁସି ଅଛନ୍ତି।
ବହୁତ ସରଗରମ।
ସରଗରମ ଅଛି। ତ ଆମର ଯୋଉ ଗାଁ ଅଛି ସାହି ସାହି, ଆମର ଏମିତି ହୁଏ କି ଏ ସିଏ ସେ ସାହିର, ଇଏ ସାହିର, ତା ସାଙ୍ଗେ ପାଣି ଫୋଡ଼ା ବନ୍ଦ, ତାଙ୍କ ସାଙ୍ଗେ ମିଶା ହୁଏ କି?
ହଁ, ସେମିତି କମ୍ପ୍ଲିକେଟେଡ ହୁଏ ନା। ପ୍ରତି ଗାଁରେ ଏଇଭଳିଆ ପରିସ୍ଥିତି, ଯୋଉଟା କି ଆମେ ଭାଇ ଭାଇ, ବିଜେପି ବିଜେଡି ପ୍ରତି ଘରେ ବି ଗଣ୍ଡଗୋଳ। କାହିଁକି ନା ବଡ ଭାଇ ଯଦି ଦଉଛି ଅଲଗା ସପୋର୍ଟରେ, ସାନ ଭାଇ ଅଲଗା ସପୋର୍ଟରେ, ପ୍ରତି ଘରେ। କିନ୍ତୁ ସେମାନେ ଏକାଠି ସବୁ ଜାଗାରେ ସବୁ ସମାନ। କିନ୍ତୁ ଆମମାନଙ୍କୁ ଆ ଭିତରେ ଅଳିଆ ହରଡ଼କଣା।
ଏଇଟା ଗୋଟେ ଛୋଟ କଥା ନୁହେଁ ଆଜ୍ଞା, ଏଇଟା ହଉଛି ବହୁତ ବଡ କଥା। ଆକୁ ନେଇ ଜନତା ମନରେ ବ୍ୟଥା। ନେତାମାନେ ଏମିତି ନାମ ଦଉଛନ୍ତି ଯେ ଘରେ ଭାଇ ଭାଇ ବି ଅଲଗା ହଉଛନ୍ତି। ଆଁ?
ନିଶ୍ଚୟ ଆଜ୍ଞା। ଏଇଟା ହଉଛି ମାନେ ଯାହା କହୁଛି ଠିକ ଉଚିତ କଥାଟା କହୁଛି। ଏଇମାନେ ଯୋଉମାନେ ସମୟରେ ଦେଖନ୍ତୁ ସାମନେ ସେ ସମୟରେ ସାମ୍ନା କରୁଛନ୍ତି, ସେମାନେ ଭୋଜି ଭାତ ଭଲ ମନ୍ଦ, ସେମାନେ ସମସ୍ତେ ପରସ୍ପର ବନ୍ଧୁ।
ବନ୍ଧୁ।
କିନ୍ତୁ ଅଲଗା ଯୋଉ ପରିବେଶ ଭିତରେ ଶତ୍ରୁ ଆଚରଣ।
ଶତ୍ରୁ। ଭାଇ ଭାଇ ଝଗଡା ହେଇଯାଉଛି। ଏ ପ୍ରଭୁ, କି ଧନ୍ୟ କଥା। ଆଇଲୋ I, ଆଇର ମିଠା ମିଠା ହସ ନାତି କରୁଛି ବସ। I, ମତେ ଚିହ୍ନି ପାରିଲୁ ନା? I, ମତେ ଭୋଟ ଖଣ୍ଡ ଦବୁ ନା? ଭୋଟ ଖଣ୍ଡ ଦବୁ? ମୋ ଚିହ୍ନ କଣ ଜାଣିଛୁ ନା? ଆଜି ଆଉ ଗୋଟେ ଚିହ୍ନ ଅଛି କଣ, ମାଛ ଚିହ୍ନ। ମୁଁ ହଉଛି ଛେଳି। ଛେଳି ଚଳିବ? ଯୋଉ ନେତାମାନେ ଥରେ ଆସନ୍ତି, ଆସିକି ଜୁହାର ହେଇଯାଆନ୍ତି, ମାଲ ମତେ ଭୋଟ ଦବୁ କହନ୍ତି, ଆଉ ଆସନ୍ତି ନା ଆସନ୍ତିନି?
ଆଉ ତାପରେ କିଏ ଆସେ? ଆମର ଏଇ ପଡ଼ିଶା ଘର ପୁଅକୁ ଦବୁ।
ଆଚ୍ଛା, ତମକୁ ଲାଗୁଛି କିଛି କାମ କରିବ?
ହଁ, ଯିଏ କଲେ କରନ୍ତୁ ନ କରନ୍ତୁ, କିନ୍ତୁ ଆମେ ଭୋଟ
କଣ କହିପାରିବା? ଆମେ କଣ କହିପାରିବା ନା କଣ? ହଉ ଆଜ୍ଞା, ନମସ୍କାର, ନମସ୍କାର, ନମସ୍କାର। ଆପଣ ଜଣେ ଜନତା ନା ନେତା କଣ ଆପଣ?
ଜନତା।
ଜନତା। ଆପଣ ନେତା ହେଇନାହାନ୍ତି?
ନାଇଁ ଆଜ୍ଞା।
କାହିଁ ନେତା ଅସୁବିଧା କଣ ଅଛି? ଆପଣ କାହିଁ ନେତା ହେଇପାରିବେନି?
ଆମର କୌଣସି ଆବଶ୍ୟକ ନାହିଁ।
ନାଇଁ ଭାଇ, ନେତା ହେବା ପାଇଁ କଣ ଦରକାର କହୁନାହାନ୍ତି?
ନେତା ହେବା ପାଇଁ କଣ ଆବଶ୍ୟକ? କିଛି ଦରକାର ନାହିଁ।
ମାନେ ସେବା ଦରକାର, ଟଙ୍କା ଦରକାର ନା ବାହୁବଳ ଦରକାର?
ମନୋବଳ ଯଦି ଥିବ ସେବା କରିବାରେ, ତାହେଲେ କୌଣସି କିଛି ଆବଶ୍ୟକ ନାହିଁ।
ଭାଇ କହୁଛନ୍ତି ଯଦି ଥିବ ସେବା କରିବାର ମନୋବଳ, ସବୁ କିଛି ହେଇଯିବ ଦୁର୍ବଳ। ଆପଣ ନେତା ହେବେ, ଆପଣ ହେଇପାରେ ସବଳ ନା କଣ? ବାପା ନମସ୍କାର। ଆପଣ ଭୋଟ ଫୋଟ ଦିଅନ୍ତି? କଣ ଲାଭ କଣ ଭୋଟ ଦେଇ?
କିଛି ନାହିଁ, ଖାଲି ମାନେ ଦବାକୁ ନିହାତି ଦରକାର ବୋଲି ଦଉଛୁ।
ଲାଇନରେ ଠିଆ ହେବେ, ଖରାରେ ଯାଇକି ଅନ୍ତସନ୍ତ ହେବେ, କ'ଣ ଆପଣ କିଛି ଭତ୍ତା କି ଘରେ କିଏ ପାଆନ୍ତି ବୁଢ଼ୀ ଲୋକ?
ନା, ଆମେ କିଛି ଗଭର୍ଣ୍ଣମେଣ୍ଟ ସୁବିଧା ନଉନା।
କିଛି ଦଉନାହାନ୍ତି ଆପଣ?
ନା, ଆମେ ବି ନବାକୁ ଇଚ୍ଛା କରୁନା।
ଏ ଯୋଉ ବାଛନ୍ତି, ଆପଣ କେମିତି ବାଛନ୍ତି? ମାନେ ଲୋକ ଦେଖନ୍ତି, ଦଳ ଦେଖନ୍ତି?
ନାଇଁ, ଲୋକ ଦେଖିକି ଦଉ।
ଯେତେବେଳେ ଆମର କାଲି ମନେକର ଭୋଟ ହବ ହେଲା, ତ ଆଜି ସବୁ ଘରେ ବସି ଆଲୋଚନା କର କୋଉଥିରେ ଦେବା ବୋଲି?
ଆଲୋଚନା କରୁ।
କାହା କଥା, ତମ ଥରେ କି ଭାଇଙ୍କ କଥା?
ନାଇଁ, ଉଭୟ ପରିବାର।
ମିଶିକି ସବୁ ନା? ଆଁ? ଆଉ ଗାଁରେ ଆମର ଯୋଉ ମା ଶାଶୁ ମାନଙ୍କୁ ସବୁ କିଏ ବୁଝାଏ ଯେ ଏଇଥିରେ ଦବୁ ବୋଲି, କିଏ ବୁଝାଏ?
ଆମେ ସବୁ ବୁଝୁ।
ମିଶିକି ପ୍ଲାନିଂ କର। ହଁ, ବଢିଆ, ଠିକ ତ ମା? ଠିକ କଥା କହୁଛି। ସେ କିଏ? ଭଉଣୀ, ସାନ ଭଉଣୀ। ବା ମା, ଭୋଟ ଦଉଛ ତ? ଦବ କିନ୍ତୁ ଭୋଟ ଦବ।
ଦେଶର ନାଗରିକ ଯେତେବେଳେ କଣ ହଉ କି ନ ହଉ, ଆମେ ତ ଗୋଟେ ଭୋଟ ଖଣ୍ଡେ ଦବୁ ନା।
ହଁ।
ଆମର ତ ପୁଣି ଦାବି ଆମେ ପୁଣି ପାଇବୁ ନା।
ଆଚ୍ଛା ମାଉସୀ, ଆପଣଙ୍କ କଥା ଲାଗୁଛି ଆପଣ ସରପଞ୍ଚ ହେଇପାରିଥାନ୍ତେ, ଆପଣଙ୍କ ଆବାଜ ଅଛି ସ୍ପଷ୍ଟ।
ମତେ ୱାର୍ଡ ମେମ୍ବର ଦିଥର କହିବେ, ମୁଁ ନାଇଁ, ମୋ ଦରକାର ନାହିଁ।
କିନ୍ତୁ ଆପଣଙ୍କର କଥା ମୁଁ ଜାଣିଗଲି, ଯେମିତି ଗୁଣ ଚିହ୍ନେ ଗୁଣିଆ, ସେମିତି ମୁଁ ଜାଣିଲି ଆପଣଙ୍କ ଆବାଜ ଅଛି। ଆପଣ କାହିଁ ଠିଆ ହୁଅନ୍ତି?
ଆଜ୍ଞା, ବୟସ ହେଲାଣି, ଦୌଡ଼ା ଧପଡ଼ି କହିଲେ ହବ। ଆଜିକାଲି ଭଲ କାମ ଯଦି କିଛି କାହାର ନ କରିବ, ତାହେଲେ ଯଦି କାହାର ନ କଲେ ସେ ଆସି ଦୁଆରେ ତମକୁ ଗାଳି କରିବେ, ବେଇମାନି କରିବେ, କହିବେ ତମେ ଖାଇଗଲ ସବୁ। କଣ ଦରକାର ସେଥିରେ? ଆମ ଭାତ ଆମେ ଖାଉଛୁ, କାହାଠୁ କାହିଁକି ଏତେ କଥା ଶୁଣିବୁ?
ଏଥର ସଜାଗ ହେଲେଣି ଜନତା, ଦେବେ ଗାଳି ଯଦି ନେତା ତାଙ୍କ ଭିତରେ ହେବେ କଳି।
ଭୋଟ କଣ ଦବା କଥା ଦବ।
ଦେଇଦିଅ, ଚାଲ। ନା, ତମ ବୟସ କେତେ ହେଲାଣି? 21 22 କେତେ? କଣ ଲାଭ ଲାଜ କଣ ଅଛି? ହଁ, 18 ହେଲାଣି। ତମେ ଭୋଟ ଦବ ଏଥର? ତ ଭୋଟ ଦେଲା କଣ ଦେଖିବ? ଲୋକ ଦେଖିବ, ଦଳ ଦେଖିବ? କାହାକୁ ଦେଖିବିନି, ଆଖି ବୁଝା ନା ବାଡ଼େଇବେ। ହଉ, କେମିତି ଅଛି ରାଜନୀତି ମାହୋଲ? କେମିତି ଅଛି? ଭଲ ଲାଗୁଛି? କେମିତି ଗାଁ ଉଠୁଛି ପଡୁଛି, କଣ ଖୁସି? ଆସନ୍ତି, ଆଗକୁ ଆସନ୍ତି। ଏଇ ଯୋଉ ନେତାମାନେ ସବୁ ଆସିଛନ୍ତି ଏବେ, ଆପଣ ଏଇଟା ମୌକା ଫାଇଦା ଉଠଉନାହାନ୍ତି? କୁହନ୍ତୁ ଯିଏ ମୋ ଘର ରଙ୍ଗ କର ତାକୁ ଭୋଟ ଦେବି। ହବନି ସେମିତି? ଦେଖନ୍ତୁ, ସେ ଥରେ ଆସନ୍ତି, ପାଖରେ ବସନ୍ତି, ଗୋଡ଼ ହାତ ଧରନ୍ତି, ଗେଲ କରନ୍ତି, ତାପରେ ଆଉ ଆସନ୍ତିନି। ତ ଆପଣ ଏଇଟା ଫାଇଦା ଉଠେଇବା କଥା। ଆଁ, ଘର କେମିତି ରଙ୍ଗ ହବ ଭାଇ, ଉଠେଇ ପାରିବେ ଫାଇଦା। ଏଇ ସମୟରେ ଭୋଟ ମାଗିବା ପାଇଁ ନେତା ଜନତା ପାଖରେ କରନ୍ତି କାଇଦା। ତାପରେ ସେ ଚେଷ୍ଟା କରନ୍ତି, କଣ ଅସୁବିଧା ଅଛି? ତ ଘରେ କିଏ ଭତ୍ତା ପାଉଛନ୍ତି? ଘର ଫର ଇନ୍ଦିରା ଆବାସ କିଛି ନାହିଁ? ତ ଭୋଟ ଲାଭ କଣ ଆପଣଙ୍କର?
ଯିଏ ପାଇବା କଥା ପାଇବ।
ଯିଏ ପାଇବା କଥା ପାଇବ, ତା ଗୁଣ ଗାଇବ। ଚାଲୁ। କଣ ସବୁ ଗାଁରେ ଖାଲି ଗୀତ ଫୀତ ବାଜୁଛି, କିଛି ଭୋଜି ଭାତ ନାହିଁ କଣ?
ଗାଁରେ ଆଜ୍ଞା ଅଷ୍ଟପରି ଖରାବେଳ ଦିନ 2ଟା ସୁଦ୍ଧା ଭୋଜନ ହବ।
ଦିପହରେ ଖରାବେଳେ ଭୋଜନ ହବ। ମାନେ ଆପଣ କଣ କୁହାଯାଉଛି? ଆମେ କହୁଛୁ ଆମେ ଖାଇକି ଯିବୁ ତ?
ଆଜ୍ଞା, ରହିଲେ ଖାଇକି ଯିବେ।
ଆଉ ତ ଡାକୁନାହାନ୍ତି, ରହିଲେ ଖାଇଯିବୁ କଣ? କହିଲେ କଣ ଭାଇ ଭାଇ ଜୀବନ ଖାଇଦେଇ ଯାଇପାରିବ ଗୋଟେ?
ଆଜ୍ଞା, ଯିବେ।
ଆଚ୍ଛା, ଆପଣ ଭୋଟ ଦେଲା କଣ ଦେଖନ୍ତି, ଦଳ ନା ଲୋକ?
ଲୋକ ସମର୍ଥନ, ଦଳ ବି ଆମର ଅଛି ଆଜ୍ଞା, ବିଜେଡି ଦଳ ଆଜ୍ଞା, ଆମର ସଂଗଠନ ଦଳ 25 ବର୍ଷର।
କିନ୍ତୁ ଗୋଟିଏ ଶୁଣୁଛି ଭାଇ ମୁଁ କଣ ଗାଁ ସାରା ଯେ ଲୋକ ଯୋଉ ନେତାମାନେ ଏବେ ସବୁ ଆସନ୍ତି, ହାତ ଧରିକି ଭୋଟ ମାଗି ଯାଆନ୍ତି, ଆଉ ଦେଖା ଦଉନାହାନ୍ତି।
ଆଜ୍ଞା, କିଛି କଥା କୁହା ଅଛନ୍ତି ଲୋକ, ବିରୋଧୀ ଦଳ ଅଛନ୍ତି, କିଛି କଥା କହିବେ, କିଛି ବଡ଼ ବଡ଼ କଥା କହିବେ, ମଦ ମାଂସରେ ଦେଇକିରି ଲୋକଙ୍କୁ କିଛି ଉତ୍ସାହିତ ଟୋକା ଟାକଳିଆକୁ ଉତ୍ସାହିତ କରି, କିନ୍ତୁ ପୁରୁଣା ଲୋକଙ୍କୁ କିଛି ତାଙ୍କର ଦମ୍ଭ ନେଇ ରଖିବା ପାଇଁକା କେବଳ ନୂଆ ନୂଆ ଚୁଙ୍ଗାଳିଆ ପିଲା, ବୟସ ଯାହାର ହେଇନଥିବ, ସେମାନଙ୍କୁ ମଦ ମାଂସ ଧରିକିରି ଖାଲି ଗାଡ଼ିରେ ତେଲ ପକେଇକିରି ବୁଲା ବୁଲି କରୁଛନ୍ତି ଏରିଆ।
ବିରୋଧୀ ଏବେ କହନ୍ତି କଥା ବଡ ବଡ, ତାକୁ ଶୁଣିକି ଶାସକ ଦଳ ଧଡ଼ପଡ଼।
ଧଡ଼ପଡ଼ ଆଜ୍ଞା।
ନାଇଁ ତ? ଡର ନାହିଁ ମନରେ?
ନାଇଁ ଆଜ୍ଞା, ଆମର ଲୋକ ସମ୍ପର୍କ ଠିକ ଆଜ୍ଞା ଅଛି ପଞ୍ଚାୟତ ସାରା।
ପକ୍କା? ଭଗବାନ କରନ୍ତୁ ଆପଣ ତୁଣ୍ଡ ସୁତୁଣ୍ଡ। ଭାଇ, ଗାଁରେ କେମିତି କଣ ମାହୋଲ ଅଛି? ଭଲ ଅଛି? ଗାଁ ଉଠିଲାଣି ପଡ଼ିଲାଣି ଏବେ ଆଉ?
ଆଜ୍ଞା।
ହେଁ, ଭୋଜି ଭାତ ଆରମ୍ଭ ହେଲାଣି ନା?
ଭୋଜି ଭାତ କଣ କହିଲେ?
ଭୋଜି ଭାତ ଆରମ୍ଭ ହେଇଛି, ଯୋଉ ପଞ୍ଚାୟତ ଭୋଜି ଭାତ ହୁଏ, ସେ ଏବେ ନେତା ଦିଅନ୍ତି ଖାଇବା ପାଇଁ। ଆରମ୍ଭ ହେଇନି? ସନ୍ଧ୍ୟାବେଳ ହବ।
ଆଜ୍ଞା।
ସନ୍ଧ୍ୟାବେଳ ହବ ସେଟା?
ନା।
କିଛି
ଆମେ ସେ ଖା ପିଇବା ସେ ସବୁ ଆମେ
ବର୍ତ୍ତମାନ ଲୋକମାନେ ଶିକ୍ଷିତ ହେଲେଣି, ସେମାନେ ଖିଆ ପିଆରେ ବିଶ୍ୱାସ କରନ୍ତି, ଯେ କାମ କରିବ ସେ ଭୋଟ ପାଇବ ନା କଣ? ହଁ, କଣ ବୁଝିଲୁ ଆଜ୍ଞା? କଣଟା ଧନ, କଣ ମୁଁ କଣ କହିଲି?
କାମ କରିବ ସେ ଭୋଟ ପାଇବ।
ଦେଖନ୍ତୁ, ଛୋଟ ଛୁଆ ବି ସେୟା କହୁଛି। ଏବେ ବି ସମୟ ଅଛି, ଚେତେଇ ଯାଆନ୍ତୁ, ସଜାଗ ହେଇଯାଆନ୍ତୁ। ହଁ, ଜୁହାର, ଟିକେ ଆସନ୍ତୁ। ଏଠି ଅଷ୍ଟପ୍ରହରୀ ଚାଲିଛି। ଆହା, ବିଦେଶୀ ସଂସ୍କୃତିରେ ଯେତେ ହୁଅନ୍ତୁ ଧରା ପରା, ହେଲେ ସଦୈବ ବଞ୍ଚି ରହିବ ଆମ ସଂସ୍କାର, ଆମ ପରମ୍ପରା। ବାহ ଆଜ୍ଞା, ନମସ୍କାର, ନମସ୍କାର। ଅଷ୍ଟପ୍ରହରୀ ଚାଲିଛି।
ଆଜ୍ଞା।
ଆପଣ ଭୋଟ ଫୋଟ ଦିଅନ୍ତି ନା?
ଆଜ୍ଞା।
ଭୋଟ ଦେଲା କଣ ଦେଖନ୍ତି, ଲୋକ ନା ଦଳ?
ଦଳ, ଲୋକ ଦଳକୁ।
ତ ଏଇଟା କଣ ଲାଗେ କି ଆପଣଙ୍କୁ ଯେ ଯୋଉ ନେତାମାନେ ଥରେ ଆସନ୍ତି ଆଉ ଦେଖା ଦିଅନ୍ତିନି, ନା ସତରେ ଆସନ୍ତି ଗାଁରେ ବୁଲିବା ପାଇଁ?
ଥରେ ତ ଆସନ୍ତି, ଆଉ କଣ ଆସନ୍ତି?
ତାର ଆସନ୍ତି ନା?
ଆମେ ତାଙ୍କ ପାଖକୁ ଯାଉ।
ଯାଆନ୍ତି?
ଆମେ ସେ ଯାଉ।
ପ୍ରଶ୍ନ ଉଠୁଛି, ଯଦି ଆପଣ ଆସିକି ମାନେ ନେତା ଭୋଟ ନେଇଗଲେ, ଆପଣ ପୁଣି ତାଙ୍କ ଗଲେ, ସେ ଆପଣ ଚିହ୍ନନ୍ତି ନା?
କହନ୍ତି ଦୁଆରେ ବସ, ତାପରେ ଘଣ୍ଟେ 2 ଘଣ୍ଟା ବସିଲା ପରେ ଯଦି ନେତାଙ୍କର ଦୟା ହେଲା ଦର୍ଶନ, ନହେଲେ ଫେରିକି ଘରକୁ ଆସ।
ବସ। ସବୁ ନେତାଙ୍କର ଦୟା, ଜନତା ସଙ୍ଗେ କରନ୍ତି ମାୟା, ଭୋଟ ଦେଇଦେଇ ଜନତା ହଉଛି ବାୟା। ତ ଆପଣ ତାହେଲେ ଭୋଟ ଦେଇକି କିଆ ପାୟା? ଆପଣ ପାଉଛନ୍ତି କଣ ଭୋଟ ଦେଇକି?
ଆମେ पाया नहीं, ଆମେ दिया।
ଖାଲି ଦେବା।
घर पाओ तो कुछ दो। फिर वो नेता के ऊपर ही निर्भर करता है कि उसका मर्जी होगा तो वो देगा, लेकिन पहले ले लेगा।
ले लेगा।
5,000, 2,000, 20,000 पहले ले लेगा।
ମାନେ କହନ୍ତି ନବା ଦେବାର ଦୁନିଆ, ହେଲେ ଜନତା ପାଖରେ ଏଠି ନେତା ହଉଛନ୍ତି ଛାନିଆ। ତ ଆପଣଙ୍କୁ ଲାଗୁଛି ଯେ ଆପଣ ଯୋଉ ଭୋଟଟା ଦଉଛନ୍ତି ତାର କିଛି ଭ୍ୟାଲୁ ରହୁନି?
ନାଇଁ, ଆମେ ଯୋଉ ଦଉଛୁ ଭ୍ୟାଲୁ ପାଇଁ ଚେଷ୍ଟା ଚଲେଇଛୁ, ଆମ ଭୋଟଟା ନିଶ୍ଚୟ ନିଶ୍ଚୟ ଦିନେ ଦିନେ ଭ୍ୟାଲୁ ହବ।
କିନ୍ତୁ ହବ।
ସେଇ ଚେଷ୍ଟାରେ ଆଜି ଯାଏଁ ଚାଲିଛି।
ଚାଲିଛି।
ଆଉ ଦିନେ ଦିନେ ଆମେ ସକ୍ସେସ୍ ହବୁ।
ବାସ୍, ଯେମିତି ଭୋଟ ଦେବା ପାଇଁ ଜନତା କରୁଛି ଚେଷ୍ଟା, ସେମିତି ଲୋକ ସେବାରେ ନେତାଙ୍କର ନିଷ୍ଠା। ଯୁବ ସମାଜ କ'ଣ ଚାହୁଁଛି? ଯୁବ ସମାଜ କ'ଣ ଖାଲି ମଦ ମାଂସ ଖାଇ ଭୋଟ ଦଉଛି, ନା ଯୁବ ସମାଜ ଚାହୁଁଛି ଯେମିତି ଝିଅକୁ ସବୁ ମିଳୁଥିଲା ସାଇକେଲ, ଆମକୁ ଗୋଟେ ବାଇକ୍ ମିଳୁ? କ'ଣ ଯୁବ ସମାଜ ଚାହୁଁଛି?
ଯିଏ ଆସିବ ଏମିତି କିଛି କହିବ।
ହେ ଏଠି ଅଛି, ଆଉ ଗୋଟେ ଖାଇବା ଦେଲେ ହେଲା। ତ ତମେ କ'ଣ?
ସମସ୍ତଙ୍କର ଖାଇ ପିଇକିରି ଭୋଟ ଯାହାକୁ ଦବା କଥା ଦବା।
ବାহ, ଭାଇ ଗୋଟେ ବଢିଆ କଥା କହିଦେଲା। ଯଦି ଆପଣ କି ଡାକୁଛି ନ ଗଲେ ଖାଇବା ପିଇବା ଖରାପ ହେବେ ନା, ଡାକିଲେ ମାନେ ଆମେ ଭୋଟ ଦବନି ତାହେଲେ।
କାହିଁ କାହା ପାଖରେ ଦୋଷୀ ହବା? ସମସ୍ତଙ୍କର ଖାଇ ପିଇକିରି ଯାହାକୁ ଦବା କଥା ଦବା।
ଭାଇ କହୁଛି ଯିଏ ଆମକୁ ଡାକୁଛି ଖାଇବା ପାଇଁ ଧରିବାନି ତାର ଦୋଷ, କାହିଁକିନା ନ ଖାଇଲେ ସେ ପୁଣି କରିବ ଅବଶୋଷ। ତ ଖାଇନି ମାନେ ଭୋଟ ଦବନି ବୋଧେ। ଯାହାର ପାର ତାର ଖାଇବା, କିନ୍ତୁ ଆମ ଇଚ୍ଛା ଅନୁଯାୟୀ ତାକୁ ଭୋଟ ଦେବା, ଲୋକ ଦେଖି ଭୋଟ ଦେବା ଯିଏ କାମ କରୁଛି। ଭେରି ଗୁଡ୍, ଠିକ କଥା କି ନାହିଁ? ଆଉ ଆପଣଙ୍କୁ ଲାଗୁଛି ଯୋଉ ନିର୍ବାଚନ ହଉଛି 5 ବର୍ଷ ଥରେ ହଉଛି, ନେତାମାନେ 5 ବର୍ଷ ଥରେ ଆସନ୍ତି ପଳାନ୍ତି, ଆଉ ଆସନ୍ତିନି। ଆପଣ ପ୍ରତିବର୍ଷ ଇଲେକ୍ସନ ହେଲେ ଭଲ ହୁଅନ୍ତା କି? ପ୍ରତିବର୍ଷ ହେଲେ?
ଆଜ୍ଞା, ଯେମିତି ଆଜ୍ଞା ହଉଛି ଚାଲିଛି, ସବୁ ଚାଲିଛି, ସେମିତି ହଉଛି ଚାଲିବ। ଆଉ ପ୍ରତିବର୍ଷ କଣ ଭୋଟ ହେଇପାରିବ କଣ?
ହେଇପାରିବନି ନା। ସେମିତି ହେଲେ ନେତାମାନେ ଜନତାର କବ୍ଜାରେ ରହନ୍ତି।
ସେମିତି ଆଜ୍ଞା ହେଇପାରିବ? ଯୋଉ 5 ବର୍ଷ ଥରେ ଆଜ୍ଞା ହଉଛି, ସେମିତି ଆଜ୍ଞା ହବ ଆଉ କଣ ଚାଲିଛି ଆଉ କଣ।
ବର୍ଷକୁ ଥରେ ଯଦି ହୁଅନ୍ତା ଇଲେକ୍ସନ,
ସେଇଟା କଣ ସମ୍ଭବ? ସେଇଟା ସମ୍ଭବ ଆଜ୍ଞା କଣ?
କବି କଣ ଶୁଣୁଛୁ କି? କବି କଣ ଶୁଣ, ବର୍ଷକୁ ଥରେ ହେଲେ ଇଲେକ୍ସନ ଜନତାଙ୍କ ହାତରେ ରହନ୍ତା ନେତାଙ୍କ ଚୁଟି, ଆଉ ନେତା ପାରନ୍ତେନି ଲୁଟି।
ସେଇଟା ଆଜ୍ଞା ସେଇଟା ଆମେ କହିପାରିବୁ ଆଜ୍ଞା।
କେମିତି କହିଲି? ଆପଣ ଖାଲି ଭୋଟ ଦେଇପାରିବେ?
ଆମେ ଭୋଟ ଆଜ୍ଞା ଦବୁ ନା, ଭୋଟ ଖଣ୍ଡେ ଆମେ
ଘରେ କେହି ଭତ୍ତା ଫତ୍ତା ପାଉଛନ୍ତି?
ଆମର ଆଜ୍ଞା କେହି ଭତ୍ତା ଫତ୍ତା କେହି ପାଉନାହାନ୍ତି।
ଇନ୍ଦିରା ଆବାସ ଘର ଫର ପାଇଛ?
କିଛି ନୋ ଟେନସନ, କିଛି ନାହିଁ।
ଖାଲି ଦଉଛ।
ଆମ
ମାନେ ଜନତା ହିସାବରେ ଆପଣ ଖାଲି ଭୋଟ ଦଉଛ, 5 ବର୍ଷ ନାମ ନଉଛ।
ଆଜ୍ଞା 5 ପଇସା ନଉନୁ କି 5 ପଇସା କାହାଠୁ କାହା ସାହାଯ୍ୟରେ ଆମେ ନେଇନୁ।
ଅପା ନମସ୍କାର, ଅପା ନମସ୍କାର। ତ ଇଏ ଆମ ସଂସ୍କୃତି ପରମ୍ପରା, ହାତରେ ଲୋଟା ହେଇଛି ଧରା, ପୂଜା ପାଠ ସରିଲାଣି। ସାର୍ କଣ କହୁଛନ୍ତି? ଭାଇ କହିବେ ନା, ଗୋଟେ ସାର୍ ଲାଗୁଛି ବହୁତ ଦୂରରୁ ଆସିଛି ମୁଁ। ଭାଇ କୁହନ୍ତୁ ଭାଇ। ହଁ ଭାଇ ଭଲ ଅଛି, ଆମ ଭଉଣୀ ଭଲ ଅଛନ୍ତି। ଆଜି ସଂକ୍ରାନ୍ତି କଣ, ଆଜି ରୋଷେଇ କଣ ହବ?
ଆଜି ଆମ ଗାଁର ଅଷ୍ଟପ୍ରହରୀ।
ଆଜି ସେଠି ଖାଇବା ପିଇବା ହବ। ଅହ, ଆଜି ମା ମାଉସୀଙ୍କୁ ସବୁ ଗାଁରେ ମିଳିବ ରେଷ୍ଟ, ଅଷ୍ଟପ୍ରହରୀ ଖାଇ କରିବେ ଅଲ୍ the best. ଆଚ୍ଛା, ମୁଁ କଣ କହୁଥିଲି, ଘର ସେଇ ଚାଳ ଘର, ଇଏ ପକ୍କା ଘରଟା ହବନି?
ପକ୍କା ଘର ହବ।
କେବେ ହବ? ମାନେ ଆମ ଭିଡେଇ ଭାଇ ଖଟି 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 ଦୁର୍ବଳ ହେଲା ପରେ, ବୁଢା ହେଲା ପରେ ଘର କରିବେ। ଆମ ନେତା ଫେତା କିଛି ଫାଇଦା କରୁନାହାନ୍ତି। ଆମ ଏଇ ଯୋଜନା ଆମ ପାଖରେ ପହଞ୍ଚି ପାରିବନି?
ପହଞ୍ଚିବ।
କେବେ ପହଞ୍ଚିବ? ନାରୀ କେବେ ଜାଗିବ? ଆମ ଗାଁର ସେ ଗୋଷ୍ଠୀ ନାହିଁ ନା, ନାରୀ ତ ଏକତା ନାହିଁ। କଣ କୁହ ଅପା ତମେ? କାହିଁ କୋଉଠି ଏକତା କାହିଁ? ଏଇ ସେଇ ଘର ଅଛି, ପକ୍କା ଘର ହେଇପାରୁନି?
ବାତ୍ୟାରେ ଉଡି ଯାଇଛି ଆଉ ଆଜି।
ଉଡ଼ିଗଲା। ତ ଆମ ସାହାରା କିଏ ତାହେଲେ?
ଆମ ସାହାରା କିଏ?
ଏଇ ସାହି ପଡ଼ିଶା ତ ଯୋଉ ଲୋକଙ୍କୁ ଆମେ ବାଛୁଛନ୍ତି ପ୍ରତିନିଧି, ସେ କାହାନ୍ତି? ଦେଖା ଦେଖା ନାହିଁ?
ସେ ଦେଖା ନାହିଁ, ଭୋଟ ପାଇଲେ ଆସିବେ ଆଉ।
ତାପରେ ଖସିବେ।
ତାପରେ ତମେ ତାଙ୍କ ଗୋଡ଼ ତଳକୁ ଯାଉଥିବ।
ଅପା ଏମିତି କହିଲେ, ଭୋଟ ପାଇଲେ ଆସିବେ, ତାପରେ ଏଠୁ ଖସିବେ। ଆଁ ତାକୁ ଅପେକ୍ଷା କରି ଜନତା ପିଣ୍ଡାରେ ବସିବେ, ଆଉ କିଛି କାମ ନାହିଁ। ଆରେ ଝିଅ ମୋର ଗୁଲୁ, ତୋ ନାଁ କଣ ଲୋ? ରିଙ୍କି। ରିଙ୍କି ଦବ ଟିକେ ଛିଙ୍କି, ଆଛୁ କରିଦେ ଟିକେ, ଆଛୁ କରିଦେ, ଆଛୁ। ହଉ। ଯୋଗୀ ତ ଦୁଆରେ ପଡ଼ିଲା ଧିଆ, ମା ଟିକେ ଦ୍ୱାର ଖୋଲି ଦିଆ, ଛୁଆ ତୋର ଆସିଛି ବହୁ ଦୂର, ଯିବ ନାହିଁ ମା ଛାଡ଼ି ତୋ ପୁର। ଯୋଗୀ ଦୁଆରେ ହୋଇଛି ଠିଆ, କବାଟ ବାଡ଼ଉଛି ଖଟ ଖଟ, ମା ଏ ଭିତରୁ ଆସିବ ଛୁଆ ତୋର ଛଟପଟ, ହାଏ ଫାଙ୍କା। ଆଲୋ ପାଲ ଜୁଆର ହଉଛି, ଗୋଡ଼ ପଡୁଛି, ଆଲୋ ଆଲୋ ପଳେଇଲେ, କିଛି କହିବାରେ ମନ ପଳେଇଲେ, ଅପା ଗଳିକି ପଳେଇଲେ। ତୋ ନାଁ କଣ ରେ? ଜଗା। ହାତରେ ନାହିଁ ପଘା, ଦେଖୁଛନ୍ତି ଟିକେ ଆଗା। ହଉ, ତ ବର୍ତ୍ତମାନ ଆମ ପାଖରେ ଅଛନ୍ତି ଜଣେ ପ୍ରାର୍ଥୀ। ଆପଣ ଇଲେକ୍ସନ ଠିଆ ହଉଛନ୍ତି?
ନାଇଁ, ପବ୍ଲିକ।
ଆପଣ କିଛି ଠିଆ ହୁଅନ୍ତି? କିନ୍ତୁ ଆପଣ ଲୁକ୍ ଅଛି ସେଭଳିଆ ଠିଆ ହେଲା ଭଳିଆ?
ନାଇଁ।
ବିଶ୍ୱାସ କରିବେ ଭାଇ, ମୁଁ ମିଛ କହିବି କାହିଁକି ଲାଗିଛି। ଆପଣ ଲୁକ୍ ଅଛି, ଆପଣ ସରପଞ୍ଚ ହେଇପାରିଥାନ୍ତେ। ଆପଣ କାହିଁ ହୁଅନ୍ତି? ଅସୁବିଧା କ'ଣ ଅଛି?
ନାଇଁ, ସେମିତି ଦାଦା ହେରିକା ଅଛନ୍ତି।
ନାଇଁ ଦାଦା ନାଇଁ, ଦାଦା କ'ଣ ଠିକା ନେଇଛନ୍ତି ଦେଶ ଚଳେଇବ?
ହେରିକା ଅଛନ୍ତି।
ଆପଣ ନେଇପାରିବେନି?
ହଁ, ନେଇପାରିବ।
ଆଚ୍ଛା ଭାଇ, ସତ ନେତା ହେବା ପାଇଁ ହେଲେ କ'ଣ ଦରକାର ଆମକୁ? ଲୋକଙ୍କ ସେବା ଦରକାର, ପାଠ ଦରକାର, ନା ଟଙ୍କା ଦରକାର, ନା ବାହୁବଳ ଦରକାର?
ସେବା ଦରକାର।
ସେବାଟା ପଛରେ, ଆଗ
ଟଙ୍କା ଦରକାର, ସେବା ଦରକାର ସବୁ।
ଆଗ ଟଙ୍କା ନା ଆଗ ସେବା?
ଟଙ୍କା ହେଲେ ସେବା ହବ।
ଟଙ୍କା ହେଲେ ସେବା ହବ, ଟଙ୍କା ହେଲେ ହବ ସେବା, ତାପରେ ନେତା ପାବେ ମେବା। ତ ଆପଣ ଭୋଟ ଦେଲା କ'ଣ ଦେଖ, ଲୋକ ଦେଖନ୍ତି, ଦଳ ଦେଖନ୍ତି?
ଆମେ ଲୋକ ଦେଖିକି ଦଉ। ବିଜେଡି ଦଳ ଆମର କିନ୍ତୁ ଠିକ।
ଆପଣ ଦଳ ଆମ ସହିତ କ'ଣ ଅଛି? ଆମେ ତ ମିଡିଆ ଖାଲି କଥା ପହଞ୍ଚେଇବୁ, ଦଳ କାହାର ବି ହଉ। ଆମେ ଖାଲି କହୁଛୁ ଲୋକମାନେ ଥଳକୂଳ ପାଉଛନ୍ତି ତ?
ଆଜ୍ଞା।
ଯାହା ବି ନେତାଙ୍କର ଯାହା ବି ହଉ ଦଳ, ଜନତା ପାଇଁ ଥଳକୂଳ। ହଁ, ଠିକ ଅଛି ଆଜ୍ଞା। ଆଜ୍ଞା ନମସ୍କାର, ନମସ୍କାର, ନମସ୍କାର। ଆପଣ ଗାଁ ବହୁତ ଭଲ ଲାଗୁଛି, ଶାନ୍ତିପୂର୍ଣ୍ଣ ଗାଁ।
ଆଜ୍ଞା, ନିଶ୍ଚିତ ଭାବରେ ଆମର ପଞ୍ଚାୟତ ବି ଶାନ୍ତିପୂର୍ଣ୍ଣ ପଞ୍ଚାୟତ।
ସମସ୍ତେ ଶାନ୍ତି ଶାନ୍ତିରେ ଅଛନ୍ତି, କାହିଁକିନା ଗାଁ ନାଁଟା ଚନ୍ଦନପୁର ପାଖରେ ପୁରା ଥଣ୍ଡା ଶୀତଳ ରହୁଛି ସବୁବେଳେ। ଏଠି ଗାଁରେ ଗଣ୍ଡଗୋଳ ହଉଛି, ରାଜନୀତି ଗଣ୍ଡଗୋଳ ହଉଛି କି?
ନାଇଁ, ଆମର ସେମିତି କିଛି ଏଠି କାହା ସହିତ କାହାର ଝଗଡ଼ା ନାହିଁ। ଆଉ ଯେଉଁ ପ୍ରାର୍ଥୀମାନେ ଠିଆ ହେଇଛନ୍ତି ବହୁତ ଶାନ୍ତିପ୍ରିୟ ପ୍ରାର୍ଥୀ ଅଛନ୍ତି। କିନ୍ତୁ ଯେହେତୁ ଆମେ ଭାର୍ଗବୀ ତଟରେ ଅଛୁ, ନିଶ୍ଚିତ ଭାବରେ ଏଠି ଭୃଗୁ ଋଷିଙ୍କ ଆଶ୍ରମ ଅଛି, ମା ବରାହୀ ଠାକୁରାଣୀ ଅଛନ୍ତି, କପୋତେଶ୍ୱର ମହାଦେବୀ ଅଛନ୍ତି। ତେଣୁ ଏଠି ଶାନ୍ତିପ୍ରିୟ ଅଞ୍ଚଳ, ଆମ ପଞ୍ଚାୟତ ବି ଶାନ୍ତିପ୍ରିୟ, ଆମ ନେତା ବି ଶାନ୍ତିପ୍ରିୟ।
ଚର୍ଚ୍ଚା ହୁଏ କାଳେ ଯୁବ ସମାଜ ଅଶାନ୍ତି କରୁଛି, ମଦ ମାଂସ ଖାଇ ଭୋଟ ଦଉଛି, ସତ କି ମିଛ? କାନ ଖୋଲି ଶୁଣ, କିଏ କୋଉଠି ଅଛ? ଏ ହୁଏ କି ସେମିତି? ଆମ ଯୁବ ସମାଜ ସେମିତି କରୁଛି କି? ରାତିରେ ଯାହାକୁ ଖାଇବା ପିଇବା, ସକାଳେ ତାକୁ ଭୋଟ ଦଉ, ନହେଲେ ଭୋଟ ଦଉନି।
ନାଇଁ, ସେମିତି କିଛି ପ୍ରାର୍ଥୀ ଦେଖିକିରି, ଲୋକ ଦେଖିକିରି।
ସେମିତି କିଛି ଭାଇ, ସେମିତି ହୁଅନ୍ତୁ। କିନ୍ତୁ ଯେତେବେଳେ ଭୋଜି ଭାତ ଯିଏ ଡାକିବ ଖାଇଦେବା, କିଛି ଟେନସନ ନାହିଁ। ସମସ୍ତଙ୍କର ଖାଇବା, ସମସ୍ତଙ୍କର ଖାଇବା, କିନ୍ତୁ
ଖୁସି କଥା, ଆମେ କାହା ମନରେ କାହିଁ ଦୁଃଖ ଆଜ୍ଞା।
ଆମେ ତ ଖାଇବାରେ ସାହାଯ୍ୟ କରିବା।
ଖାଇବାଟା ଗୋଟେ ବଡ଼ କଥା ନୁହେଁ ଆଜ୍ଞା, କିନ୍ତୁ ଗୋଟେ କାହା ମନରେ କାହିଁ ଦୁଃଖ ଦେବା, ଆକ୍ସେପ୍ଟ କରିବା। ଆଉ
ତମେ ଠିଆ ହବ କି ଆସନ୍ତା ବର୍ଷ ଇଲେକ୍ସନକୁ?
ନାଇଁ ନାଇଁ ସାର୍, ମୁଁ ରାଜନୀତି କରିବିନି।
ତମର କିନ୍ତୁ କ୍ୱାଲିଟି ଅଛି, ମତେ ଭଳିଆ ବୁଝେଇଲେ ପୁରା ବୁଝିଗଲି, ତମ ତ କ୍ୱାଲିଟି ଅଛି। ଆଉ ଭାଇ କ'ଣ କୁହନ୍ତୁ, ଆପଣ ମିଠା ମିଠା ହସ ରହସ୍ୟ କ'ଣ? ପରିବାର ସୁଖୀ ନା ଦଳୀୟ ସୁଖୀ?
ଦଳୀୟ ସୁଖୀ ହେଲେ ସମସ୍ତେ
ସମସ୍ତେ ଖୁସି ନାଇଁ କି? ଭୋଟ ଦେଲା କ'ଣ ଦେଖନ୍ତି? ଦଳ ଦେଖନ୍ତି, ଲୋକ ଦେଖନ୍ତି?
ଦଳକୁ ଦେଖିବା ନା ଆଜ୍ଞା।
ଦେଖିବା କିଏ ସେ କାମ କରୁଛି। ଆପଣ ଲାଗୁଛି ସରକାର ସବୁ ଯୋଜନା ଆମ ପାଖରେ ପହଞ୍ଚି ପାରୁଛି ଗାଁରେ?
ଆଜ୍ଞା, ପହଞ୍ଚି ପାରୁଛୁ, ସବୁ କାମ ଆଜ୍ଞା ପହଞ୍ଚି ପାରୁଛୁ ପଞ୍ଚାୟତରେ।
ସମସ୍ତେ ସନ୍ତୁଷ୍ଟ ଅଛନ୍ତି ନା କିଛି ଲୋକ ଅସନ୍ତୁଷ୍ଟ ଅଛି?
ସମସ୍ତେ ସନ୍ତୁଷ୍ଟ ଆଜ୍ଞା ଅଛନ୍ତି।
ତାହେଲେ ଆଉ ନିର୍ବାଚନ ହବ କାହିଁକି?
ଆଜ୍ଞା, ବହୁତ କାମ ବିଜେଡି ସରକାର କଲାଣି, ପ୍ରତି ଗାଁରେ ବି କାମ ଭରି ଦେଇଯାଇଛି।
ଆଚ୍ଛା, ଯଦି ସମସ୍ତେ ସନ୍ତୁଷ୍ଟ ତାହେଲେ ତ ଆମର ସ୍ୱର୍ଗ ହେଇଗଲା। ଆଉ ଇଲେକ୍ସନ ହଉଛି କାହିଁକି?
ନବୀନ ପଟ୍ଟନାୟକ ଯେବେ ଅଛି, ସବୁ ତାଙ୍କ ଦଳ ମାନେ ସେ ବି ସେ ଭଲ କାମ କରୁଛନ୍ତି।
ଆଚ୍ଛା, ତ ଲାଗୁଛି
ଲୋକଙ୍କର ହିତ କରୁଛନ୍ତି। ଅଛି ବୋଲି ଆଜି ଆମେ ବଞ୍ଚିଛୁ। ଆମକୁ ଖାଇବାକୁ ଦେଇ
ଜନତା କହୁଛି ସରକାର ଯୋଗୁଁ ଆମେ ବଞ୍ଚିଛୁ, କିଛି ଖାଉଛୁ ପିଉଛୁ, ଆଉ କିଛି ସଞ୍ଚିଛୁ। ଠିକ ହେଲା? ରେଡି ତ? ପଡ଼ିଲା ତ ପଦ? ହଁ ସାର୍, ଆପଣଙ୍କ ପରିଚୟ ଟିକେ କୁହନ୍ତୁ।
ମୋ ନାଁ ଦୀପ୍ତିଚନ୍ଦ୍ର ମହାପାତ୍ର, ମାଳତୀପାଟପୁର ଗ୍ରାମ ପଞ୍ଚାୟତର 5 ନମ୍ବର ୱାର୍ଡର ଜଣେ ପ୍ରାର୍ଥୀ ଭାବେ, ମାଳତୀ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ଭାବେ ମୁଁ ଠିଆ ହେଇଛି।
ଆଜ୍ଞା, ନେତାମାନେ ଆପଣ ଜନତା ଆପଣଙ୍କୁ କାହିଁ ଭଲ ପାଇବେ? ଆପଣ ଏମିତି କ'ଣ ଲୋକଙ୍କୁ କହି ବୁଝାଉଛନ୍ତି?
ଜନତା ମାନେ ଆମକୁ 5 ବର୍ଷ, ପାଞ୍ଚ ପର୍ଯ୍ୟାୟ, 5 ପଞ୍ଚା 25 ବର୍ଷ କାଳ ହେଲାଣି ଆମମାନଙ୍କୁ ଭଲ ପାଇଛନ୍ତି, ଆମ ନବୀନ ସରକାରଙ୍କୁ ଭଲ ପାଇଛନ୍ତି। ମହେଶ୍ୱର ମହାନ୍ତି ପୂର୍ବତନ ବାଚସ୍ପତି, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ତାଙ୍କ ଭଲ ପାଇଛନ୍ତି। ତାଙ୍କ ଅନୁପ୍ରାଣିତରେ ସେ ଯେଉଁ ସ୍ୱଚ୍ଛ ଶାସନ ଆମର ପଞ୍ଚାୟତରେ ରାସ୍ତାଘାଟ, ନାଳ ନର୍ଦ୍ଦମା, ମନ୍ଦିର, ପୋଖରୀ, ପାହାଚ ସବୁକିଛି ତାଙ୍କରି ତତ୍ତ୍ୱାବଧାନରେ, ତାଙ୍କର ଆଶୀର୍ବାଦରେ ବର୍ତ୍ତମାନ ପଞ୍ଚାୟତର ସବୁ କାର୍ଯ୍ୟ ସମାପନ ହେଇଛି। ଆଉ ଯେଉଁ ଅଧୁରା କାମ ରହିଯାଇଛି, ବାକି ରହିଯାଇଛି, ତାହା ପର୍ଯ୍ୟାୟକ୍ରମେ ଏଇ ଭାଇମାନେ, ମା ମାନେ, ପଞ୍ଚାୟତର ଭାଇମାନେ, ମା ମାନେ, ସାଙ୍ଗସାଥିମାନେ, ବନ୍ଧୁମାନେ ଆମକୁ ବିପୁଳ ସଂଖ୍ୟାରେ ଭୋଟ ଦେଲେ ଆମେ ବିଜୟ ଲାଭ କଲା ପରେ ଆଉ ଯେଉଁ ଅଧୁରା କାର୍ଯ୍ୟ ରହିଯାଇଛି, ପଞ୍ଚାୟତ ମାନଙ୍କରେ ରହିଯାଇଛି, ସେସବୁ କାର୍ଯ୍ୟକୁ ଆମେ ପର୍ଯ୍ୟାୟକ୍ରମେ ତାକୁ ସମ୍ପାଦନ କରିବୁ। ଏବଂ ଏ ପଞ୍ଚାୟତରେ ଯାହା ଇନ୍ଦିରା ଆବାସ ହେଇଛି, ଯାହା ରାସ୍ତା, ମନ୍ଦିର, ପୋଖରୀ ପାହାଚ, ପୋଖରୀ ଖନନ, ପାର୍କ, ଲାଇବ୍ରେରୀ ଯାହା ସବୁ ହେଇଛି, ସବୁ ଆମ ବିଜେଡ଼ି ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ, ମହେଶ୍ୱର ମହାନ୍ତିଙ୍କ ଆଶୀର୍ବାଦରୁ ପଞ୍ଚାୟତର ଉନ୍ନତି ହେଇଛି। ଏ ପଞ୍ଚାୟତ ମାଳତୀପାଟପୁର ପଞ୍ଚାୟତ ଲଗାତାର 5 ବର୍ଷ କାଳ ଏଇ ବିଜେଡ଼ି ଭାଇମାନେ, ମା ମାନେ, ଭଉଣୀମାନେ, ସାଙ୍ଗସାଥିମାନେ ଲଗାତାର ବିପୁଳ ସଂଖ୍ୟାରେ ଭୋଟ ଦେବାରୁ ଆମର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଲଗାତାର 25 ବର୍ଷ କାଳ ଜିତିଛନ୍ତି।
ମାନେ ଆପଣ ସରକାର କହିବାକୁ ଚାହୁଁଛନ୍ତି ଯେ ଆପଣଙ୍କ ସରକାର ଆଉ ଥରେ ଆସିବା ଦରକାର?
ଆମ ସରକାର
ଆଉ ଥରେ ଆସିବା ଦରକାର, ତାପରେ ଆପଣଙ୍କର ଉପକାର।
ଉପକାର।
ଚାଲ ଲାଗି ରହିବ। ମୋ ପ୍ରଶ୍ନ ଉଠୁଛି ଆପଣଙ୍କୁ, ଆପଣ ପରିଚୟ କୁହନ୍ତୁ।
ପ୍ରଭାତ ପୃଷ୍ଟି, ମୁଁ ମାଳତୀପାଟପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଭାବରେ ପ୍ରତିଦ୍ୱନ୍ଦିତା କରୁଛି।
ତେବେ ଆପଣ ତ ଏ ଜଡ଼ିତ ଅଛନ୍ତି, ଅନେକ ଲୋକଙ୍କ ଠାରୁ ମୁଁ ପଚାରିଲି, କିଏ କହିଲା ହଁ ବଢ଼ିଆ କାମ ହେଇଛି, କିଏ କହୁଛି ଆମର ଏ ଘର ହେଇନି, ଇଏ ହେଇନି, ସିଏ ହେଇନି। ଆପଣ ଲାଗୁଛି କି ସମସ୍ତଙ୍କୁ ସନ୍ତୁଷ୍ଟ କରିବା ବା କରିହେବ ନାହିଁ, ଧୀରେ ଧୀରେ ଷ୍ଟେପ୍ ବାଇ ଷ୍ଟେପ୍ କରିବାକୁ ପଡ଼ିବ?
ହଁ, ଯେହେତୁ ଆମର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଯୋଜନା ଅଛି, ବିଭିନ୍ନ କାର୍ଯ୍ୟ ମଧ୍ୟ ମୋ ପଞ୍ଚାୟତରେ ବିଗତ ଭାବରେ ମୁଁ କରିଆସିଛି। ସେ ରାସ୍ତାଘାଟ କୁହନ୍ତୁ, ନାଳ ନର୍ଦ୍ଦମା କୁହନ୍ତୁ, ସ୍କୁଲ କରନ୍ତୁ, ଗୋଟେ ହାଇସ୍କୁଲ ମଧ୍ୟ ମୋର ଜନସାଧାରଣଙ୍କ ସହଯୋଗରେ ହାଇସ୍କୁଲଟେ ମଧ୍ୟ କରିପାରିଛୁ, ପାର୍କ କରୁଛୁ, ଲାଇବ୍ରେରୀ କରୁଛୁ, ଆଉ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରାଯାଇଛି। ଆପଣ ଦେଖିବେ ମୋ ପଞ୍ଚାୟତରେ ସବୁ ଗାଁରେ ମୁଁ ପକ୍କା ରାସ୍ତା କରିଛି ଏବଂ କେଉଁଠି ରାସ୍ତା ବି ମଧ୍ୟ ଆପଣ ଦେଖିଲେ ପାଇବେନି, କେଉଁଠି ଯେ ନଈକି ନାଳକୁ ଯଦି ହେବ ସେଠି ରାସ୍ତା ହେଇପାରିବ, କିନ୍ତୁ ସବୁ ଗାଁରେ ମୁଁ କାର୍ଯ୍ୟ କରିଛି। ଏଇ ଯେଉଁ ବିକାଶର ଧାରା ଆଗେଇ ଚାଲିଛି, ଆହୁରି ତାକୁ ଆଉ ତ୍ୱରାନ୍ୱିତ କରିବା ପାଇଁ, ଆହୁରି କିଛି କାର୍ଯ୍ୟ କରିବା ପାଇଁ ମୁଁ ସଂକଳ୍ପ ନେଇଛି। ଏବଂ ମୋ ପଞ୍ଚାୟତରେ ଗୋଟେ +2 +2 କଲେଜ କରିବା ପାଇଁ ମଧ୍ୟ ଆମେ ଉଦ୍ୟମ କରୁଛୁ, କାରଣ ଆମ ପଞ୍ଚାୟତରେ ହାଇସ୍କୁଲ ନଥିଲା। ଆମର ଜନସାଧାରଣଙ୍କର ସହଯୋଗରେ ଆମେ ହାଇସ୍କୁଲଟେ କରିପାରିଛୁ ଏବଂ ଆଗାମୀ ଦିନରେ ମଧ୍ୟ ଆମେ +2 କଲେଜଟେ କରିପାରିବୁ।
ଠିକ, ରାସ୍ତା ଖୋଳା ହବ, ହବ ପୁଣି ନାଳ, ଠିକ ଲୋକ ବାଛିଲେ ଜନତା ପାଇଁ ହବ ନାହିଁ କାଳ।
ତାପରେ ଯେଉଁ କଥା କହିଲେ ଯେ ଆପଣ ଦେଖିବେ ମୋ ଜୀବନରେ 455 ଜଣଙ୍କର ବୁଢ଼ାବୁଢ଼ୀଙ୍କର ଏବଂ ଅକର୍ମଣ୍ୟ ଲୋକଙ୍କର ଭତ୍ତା କରିଛି ମୁଁ ମୋ ରାଜନୀତି।
ଆଉ କିଛି ବାକି ଅଛନ୍ତି, ଆଉ କିଛି ବାକି
ଇନ୍ଦିରା ଆବାସ ମାନେ ଅନେକ ଲୋକଙ୍କର କରାଯାଇଛି। ଆଉ କିଛି ଲୋକ ଯୋଉ ଫନି ମହାବାତ୍ୟାରେ ଭାଙ୍ଗି ଯାଇଛି, କରିବା ପାଇଁ ଲିଷ୍ଟେଡ କରାଯାଇଛି, କରାଯିବ।
ପୁଣି ହବ ଚେଷ୍ଟା
ଆଉ ଯେହେତୁ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ସମସ୍ତଙ୍କୁ ସନ୍ତୁଷ୍ଟ କରିପାରିବେନି କି ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ସନ୍ତୁଷ୍ଟ କରିପାରିବେନି, କିନ୍ତୁ ଆମ ସରକାର ସଂକଳ୍ପ ନେଇଛି 2024 ସୁଦ୍ଧା କୌଣସି କଚା ଘରକୁ ଆଉ ରଖିବନି, ତାକୁ ପକ୍କା ଘରରେ ରୂପାନ୍ତର କରିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ବିଜୁ ପକ୍କା ଘର ଯୋଜନା ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏ ନିର୍ଦ୍ଦେଶ ଯେ ସମସ୍ତଙ୍କ ଘର ମାନେ ପକ୍କା ଘର କରାଯିବ। ଆଉ ଜନସାଧାରଣ ଆମକୁ ସେଇଭଳି ଭାବରେ ଆଶୀର୍ବାଦ କଲେ ଇଏ ପଞ୍ଚାୟତ ସଦର ବ୍ଲକରେ ଗୋଟେ ଆଦର୍ଶ ପଞ୍ଚାୟତ ଭାବରେ ଯେମିତି ଗଢ଼ି ଉଠିଛି, ଆହୁରି ମଧ୍ୟ ଆଗକୁ ତ୍ୱରାନ୍ୱିତ ହେବ। ଏଇ ପଞ୍ଚାୟତର ନାଁ ସଦର ବ୍ଲକରେ ନିଶ୍ଚିନ୍ତ ପରିସ୍ଫୁଟକ ହେବ।
ତେବେ ଆପଣ ଯାହା କାମ କରିଛନ୍ତି, ଫଳାଫଳ ଦେଖିକି ଆପଣଙ୍କୁ ଜନତା ଆପଣଙ୍କୁ ବାଛିବେ। ଯିଏ ଭଲ କାମ କରିବ ଜନତା ତା ନାମ ଧରିବ। ସାର୍, ଆପଣଙ୍କ ପରିଚୟ ଟିକେ।
ମୁଁ କୈଳାସ ଚନ୍ଦ୍ର ମହାରଣା।
ଆଜ୍ଞା।
ଆମ ପୂର୍ବତନ ସରପଞ୍ଚ ଥିଲି।
ଆଚ୍ଛା।
2012ରୁ 2017 ପର୍ଯ୍ୟନ୍ତ ମୁଁ ସରପଞ୍ଚ ଥିଲି।
ତ ଆପଣଙ୍କ ନାଁ କୈଳାସ ଚରଣ ମହାରଣା। ଆପଣଙ୍କ ସମୟରେ ପଞ୍ଚାୟତ ହେଇଛି କି ବାଟବଣା?
ନାଇଁ ଆଜ୍ଞା, ଆମେ ତ ଜାଣିନାହୁଁ, କାହିଁକି ନା ମୁଁ ଯେତିକି ଜାଣିଛି ମୋତେ ବହୁ ସଂଖ୍ୟାରେ ଭୋଟରମାନେ ଜୟଯୁକ୍ତ କରେଇଥିଲେ ଏବଂ ଯେଉଁ କାମ କରିଥିଲି ସେଥିରେ ସନ୍ତୁଷ୍ଟ ହେଇଥିଲେ।
ଆଚ୍ଛା।
ଆମର ମାନେ 2007 ଠାରୁ ଆମର 2017 ପର୍ଯ୍ୟନ୍ତ, 2017ରେ ମୋର କାମ ସରିଲା। 7ରେ ମୋର ପୂର୍ବତନ ଆମର ଯିଏ ସରପଞ୍ଚ ଥିଲେ ସିଏ ବି ଏଇ ବିଜେଡ଼ି ତରଫରୁ ଠିଆ ହେଇଥିଲେ। 2012ରେ ମୁଁ ଥିଲି, ମୁଁ ବି ଆସିଥିଲି ବହୁ ସଂଖ୍ୟାରେ। ଏବଂ ମୋ ପରେ ଯିଏ ମୋ ସାଥିରେ ଥିଲେ ନୋମିନି ପୁଷ୍ପାରାଣୀ ପୃଷ୍ଟି, ସେ 2017ରୁ ସରପଞ୍ଚ ଥିଲେ, ପ୍ରେସିଡେଣ୍ଟ ସରପଞ୍ଚ ଥିଲେ, ସିଏ ମଧ୍ୟ ବିପୁଳ ସଂଖ୍ୟାରେ ଆସିଥିଲେ। ଆଉ ଏମିତି କିଛି ବାଟବଣା ହେଇନାହିଁ, କାମ ବହୁତ କିଛି ହେଇଛି ପଞ୍ଚାୟତରେ।
ଯାହା ହଉ, ଆପଣଙ୍କ ଭିତରେ ଯେଉଁ ସମନ୍ୱୟ ଅଛି, ଯେ ପୃଷ୍ଟି ମ୍ୟାଡ଼ାମ୍ ହୁଅନ୍ତୁ, ମହାରାଣା ସାର୍ ହୁଅନ୍ତୁ, ସମସ୍ତଙ୍କୁ ଆପଣଙ୍କ ଯେଉଁ ସମନ୍ୱୟ ଅଛି, ଏଇଟା ବହୁତ କମ୍ ଦେଖାଯାଏ, ସବୁ ଜାଗାରେ ଦେଖାଯାଏ ନା। କାରଣ ବହୁତ ଅହଙ୍କାର ଭାବନା ମନରେ ଥାଏ, ସିଏ କାହିଁକି କହିବ, ମୁଁ କାହିଁ ଠିଆ ହେବିନି, ଇଏ କରିବି। ସେ ଜିନିଷ ଆପଣ ତ ନାହିଁ, ବହୁତ ଭଲ ଲାଗୁଛି। ଆଉ ଆମେ ଆଶା କରୁଛୁ ଯଦି ଆପଣ ଭଲ କାମ କରିଛନ୍ତି ତାହେଲେ ନିଶ୍ଚୟ ଆପଣଙ୍କୁ ଜନତା ତାର କରନାମା ଦେଖେଇବେ।
ନିଶ୍ଚିନ୍ତ, କାରଣ ତିନି ପିଢ଼ି କାଳ ଯେହେତୁ ଆମକୁ ଭୋଟରମାନେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିଛନ୍ତି, ଆଗାମୀ ଯେଉଁ ମୋର ବନ୍ଧୁ ଠିଆ ହେଇଛନ୍ତି ଆମର ସରପଞ୍ଚରେ ଦୀପ୍ତି ଚନ୍ଦ୍ର ମହାପାତ୍ର ହୁଅନ୍ତୁ ଆଉ ମୋର ସାଥୀ ପ୍ରଭାତ ପୃଷ୍ଟି ହୁଅନ୍ତୁ, ଯେଉଁ ଠିଆ ହେଇଛନ୍ତି ଆମ ଦଳ ତରଫରୁ, ନିଶ୍ଚିନ୍ତ ଆଶା ମୋର ଆମର ଯେଉଁ ଭୋଟରମାନେ ପଞ୍ଚାୟତରେ ଅଛନ୍ତି ବହୁ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବେ ବୋଲି ମୋର ଏଇଟା ଆଶା ବହୁତ ସମ୍ପୂର୍ଣ୍ଣ।
ଆଜ୍ଞା, ଆପଣଙ୍କ ପରିଚୟ?
ନାରାୟଣ ପ୍ରଧାନ, ନାୟକ ସରପଞ୍ଚ, ମାଲତୀପୁର ଗ୍ରାମ ପଞ୍ଚାୟତ।
ଆଜ୍ଞା, କ'ଣ ସବୁ ଆପଣ ଏମିତି ଏବେ ଯେଉଁ ହେଉଛି ଚାଲିଛି, ଆପଣ ଲାଗୁଛି କିଛି ଭଲ କାମ ହେଇଛି ନା ଆଉ କିଛି କାମ ହେବ ଆଗକୁ?
ଭଲ କାମ ତ ହେଇଛି, ଆଗକୁ ଭଲ କାମ ହେବ। ଆମର ଯେଉଁ ପ୍ରଭାତ ପୃଷ୍ଟି ଅନା, ତାକୁ ଡାକ ନାଁ ଅନା ତାଙ୍କର, ସେ 1992 ଥରେ ପ୍ରଥମେ ପଞ୍ଚାୟତ ନିର୍ବାଚନରେ ଠିଆ ହେଇଥିଲେ। ସେଦିନଠାରୁ ସେ ପ୍ରଥମରେ ହାରି ଯାଇଥିଲେ ଏବଂ ସେଦିନଠାରୁ ତାଙ୍କର ସେ କର୍ମରତ ଜୀବନରେ ଆମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ସେ ବହୁତ କାମ କରିଚାଲିଛନ୍ତି। ସେଇଦିନଠୁ ତାଙ୍କ ଜୀବନକୁ ଉତ୍ସର୍ଗ କରିଛନ୍ତି ମାଳତୀପାଟପୁର ଗ୍ରାମ ପଞ୍ଚାୟତ ପାଇଁ। ଆଜି ପର୍ଯ୍ୟନ୍ତ ସେ କାମ କରି ଆସୁଛନ୍ତି।
ଆମେ ସେ ଆଶା କରିବା, ଯେବେ ଯେବେ ନେତା କରିବେ ଭଲ କାମ, ଜନତା ନେବେ ତାଙ୍କ ନାମ। ଆଜ୍ଞା, ଏବେ ବି ସମୟ ଅଛି, ଜାଗି ଯାଆନ୍ତୁ। ଯଦି ଜନତା ହେବେ ଖଫା, ନେତାଙ୍କୁ କରିଦେବେ ସଫା। ଠିକ ଠିକ ସବୁ ଦେଖା ଲାଗେ ଭାରି ବଢିଆ। ଆପଣଙ୍କ ପାଖରେ ଅଛି ନ୍ୟୁଜ୍ 8
ଓଡ଼ିଆ।
ହଁ?